ମୁଁ ଦେଖୁଥିଲି ସେ ଟ୍ୱିଟ୍, ସେଥିରେ ଯେଉଁ କଥା କହିଛନ୍ତି ଯେ ଏଆଇ ଜେନେରେଟେଡ୍ ଭିଡ଼ିଓ ସବୁ ଛାଡ଼ୁଛନ୍ତି, ଏବଂ କାଲି ଯେତେବେଳେ ସନ୍ଧ୍ୟାବେଳେ ସେ ଭିଡ଼ିଓଟି ଆସିଲା ମୁଖ୍ୟମନ୍ତ୍ରୀଙ୍କର, ସେତେବେଳେ ଯଦିଓ ମୋର ଏଆଇ ବାବଦରେ ବା ବୈଷୟିକ ଜ୍ଞାନ ବିଶେଷ ନାହିଁ, କିନ୍ତୁ ମୁଁ ବି ସ୍ପଷ୍ଟ ଜାଣିପାରିଲି ଯେ ଏଇଟା ସ୍ୱାଭାବିକ ଭିଡ଼ିଓ ନୁହେଁ। ଯେମିତି ଅନ୍ୟ ସମୟରେ ଆମେ ଦେଖିଛୁ ହେଲିକପ୍ଟରରେ ଗଲାବେଳେ ଶ୍ରୀଯୁକ୍ତ ପାଣ୍ଡିଆନ ତାଙ୍କର ରେକର୍ଡ଼ କରିକି ପଠେଇଛନ୍ତି ବା ଅନ୍ୟ ମଞ୍ଚ ଉପରେ ଥିଲାବେଳେ ସେ ଯେଉଁ ପ୍ରକାରର ଭାଷଣ ଦେଇଛନ୍ତି, ତା ଅପେକ୍ଷା ଏଇଟା ସମ୍ପୂର୍ଣ୍ଣ ଅଲଗା, ଏଇଟା ସ୍ପଷ୍ଟ ଜଣାପଡ଼ୁଥିଲା। ଏବଂ ଯଦି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଗୋଟେ ଚ୍ୟାଲେଞ୍ଜ ରଖିଲେ, ସେ ଉପଯୁକ୍ତ ଜବାବ ହେଇଥାନ୍ତା ଯଦି ସେ ଗୋଟେ ମଞ୍ଚ ଉପରୁ ତାର ଉତ୍ତର ଦେଇଥାନ୍ତେ। ଯେଉଁ କଥା ଭିଡ଼ିଓ ଜରିଆରେ କହିଲେ ସେଇଟା ମଞ୍ଚ ଉପରୁ କହିଥାନ୍ତେ, ଏକ୍ସଟେମ୍ପୋର କହିଥାନ୍ତେ, ସ୍ୱତଃସ୍ଫୂର୍ତ୍ତ ଭାବେ କହିଥାନ୍ତେ, ତାହେଲେ ତାର ପ୍ରକୃତ ଜବାବ ହେଇଥାନ୍ତା। ଏବଂ ଏଇଭଳି ଗୋଟେ କଣ୍ଟ୍ରୋଲ୍ଡ ଏନଭିରନମେଣ୍ଟ ଯାହାକୁ କହନ୍ତି, ତା ଭିତରେ ଗୋଟେ ବିଭିନ୍ନ ବୈଷୟିକ ଜ୍ଞାନର ପ୍ରୟୋଗ କରିକିରି, ଏଆଇର ବ୍ୟବହାର କରିକିରି ଏଭଳି ମେସେଜ ଦେବା, ତା ଦ୍ୱାରା ମୁଁ ଭାବୁନାହିଁ ଯେ କିଛି ଲାଭ ହେବ। ଲୋକ ଜାଣିପାରୁଛନ୍ତି ଆଜିକାଲି ଯୁଗରେ ଯେ ଏଇଟା କେଉଁଟା ନ୍ୟାଚୁରାଲ ଏବଂ କେଉଁଟା ଆର୍ଟିଫିସିଆଲ। ସେଇଟା ତ ଆମେ ଜଳ ଜଳ ହେଇକିରି ସମସ୍ତଙ୍କୁ ଦେଖାଯାଉଛି। ଆମେ ମଞ୍ଚ ଉପରେ ଅନ୍ୟ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ବି ସେ ଯେଉଁ ପ୍ରକାରର ପ୍ରତିଟି ଶବ୍ଦ କହିବା ପାଇଁ ତାଙ୍କର ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ଉପରେ ସେ ନିର୍ଭରଶୀଳ, ସେଇଟା ଲୋକ ପରିଷ୍କାର ସାଧାରଣ ସଭାରେ ଦେଖୁଛନ୍ତି, ଜନତା ଦେଖୁଛନ୍ତି। ଏଇଟା କିଛି ମାନେ ଲୁଚେଇବାର ବା ତାକୁ ମନା କରିବାର କୌଣସି କାରଣ ନାହିଁ। ନାଇଁ, ସିଏ ହୁଏତ ନିଶ୍ଚୟ ଭୁଲ ଧାରଣାର ବଶବର୍ତ୍ତୀ ହେବେ, କିନ୍ତୁ ଆମ ସେଇଥିପାଇଁ ତ ଯେଉଁ କଥା କହିଛନ୍ତି ଯେ ମାନେ ଯାହା କହୁଛନ୍ତି ସେଇଟା ଗୋଟେ ସମସ୍ତଙ୍କ ଉପସ୍ଥିତିରେ, ବିଶେଷ କରି ଗଣମାଧ୍ୟମର ପ୍ରତିନିଧିଙ୍କ ଉପସ୍ଥିତିରେ ଯଦି ସ୍ୱତଃସ୍ଫୂର୍ତ୍ତ ଭାବେ ମୁଖ୍ୟମନ୍ତ୍ରୀ କିଛି ଗୋଟେ କହନ୍ତେ ନିଜ ଆଡ଼ୁ, କୌଣସି ଟେକ୍ନୋଲୋଜିର ସହାୟତା ନ ନେଇକିରି, ସେଇଟା ଅଧିକ ବିଶ୍ୱସନୀୟ ହୁଅନ୍ତା, ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱସନୀୟତା ବଢ଼ନ୍ତା। ଏମିତି କରିବା ଦ୍ୱାରା ସେ ହୁଏତ କିଛି ଲୋକଙ୍କୁ ଭୁଆଁ ବୁଲେଇ ଦେଇପାରନ୍ତି, କିନ୍ତୁ ସେ ମିଛ ବା ସେ ଚୋରି ଧରା ପଡ଼ିଯିବ, ସେଇଟା ଲୁଚିକିରି ରହିବ ନାହିଁ। ଯେଉଁ କଥା କହୁଛନ୍ତି ଜିଲ୍ଲା ବାବଦରେ କହୁଛନ୍ତି, ହଁ, ମୋତେ ଯଦି ପଚାରିବେ ମୁଁ ନିଶ୍ଚୟ କହିବି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଭୌଗୋଳିକ ସ୍ଥିତି କୁହନ୍ତୁ ବା ଆମର ଇତିହାସ କୁହନ୍ତୁ, ଭାଷା କୁହନ୍ତୁ, ସଂସ୍କୃତି କୁହନ୍ତୁ, ଏସବୁ ବାବଦରେ ଯଥେଷ୍ଟ ଯେତିକି ଜାଣିବା କଥା, ଜଣେ 24 ବର୍ଷ ଧରିକିରି ଯିଏ ଆମକୁ ଶାସନ କରୁଛନ୍ତି ତାଙ୍କର ଯେତିକି ଜ୍ଞାନ ମିନିମମ୍ ରହିବା କଥା ସେତିକି ତାଙ୍କର ନାହିଁ। ଏଇଟା ଯେକୌଣସି ଲୋକ କହିବ, କେବଳ ମୁଁ ନୁହଁ ବା ପ୍ରଧାନମନ୍ତ୍ରୀ ନୁହଁ, ତାଙ୍କର ସମର୍ଥକ ବି ଏଇଟା ସ୍ୱୀକାର କରିବେ ଯେ ସେ 30ଟି ଜିଲ୍ଲା ତାଙ୍କ ପାଇଁ କଷ୍ଟ ହେବ, 30ଟି ଜିଲ୍ଲାର ନାଁ କହିବା ବା ତାର ସଦର ମହକୁମାର ନାଁ କହିବା। ଏଥିରେ ସନ୍ଦେହ ନାହିଁ ଯେ ତାଙ୍କର ଦେଖନ୍ତୁ, ବିଶ୍ୱ ଓଡ଼ିଆ ସମ୍ମିଳନୀ ଚାଲିଥିଲା, ତାଙ୍କର ଯିଏ ବର୍ତ୍ତମାନ ପ୍ରମୁଖ ସହଯୋଗୀ ସେ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଉପନ୍ୟାସ ହେଉଛି ରେବତୀ। ରେବତୀ ହେଉଛି ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପ, ତାକୁ ଉପନ୍ୟାସ ବୋଲି କହିଲେ। ସେଇଥିରୁ ଜଣାପଡ଼ୁଛି ଯେ ସେ କେତେ ଓଡ଼ିଆ ଭାଷା ଏବଂ ସଂସ୍କୃତି ବାବଦରେ କେତେ ସଚେତନ, କେତେ ଜାଣିଛନ୍ତି, ସେଇଟା ସ୍ପଷ୍ଟ ଜଣାପଡ଼ୁଛି।